ଚତୁର୍ଦ୍ଧାମୂର୍ତି ଦର୍ଶନ ପରେ ଏକ ପେଡ ମାଆ କେ ନାମ ଅଭିଯାନ ଆରମ୍ଭ। ପୁରୀରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ଦୁଇଦିନିଆ ପୁରୀ ଗସ୍ତରେ ଆସି ଗତକାଲି ରାତ୍ରିଯାପନ କରିଥିଲେ। ସାଥିରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହୋଇଛନ୍ତି। ପୁରୀରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ ଅଭିଯାନ। ଏକ ପେଡ ମାଆ କେ ନାମ ଅଭିଯାନ ଅଧୀନରେ ଗଛ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ସକାଳ 8:30ରୁ 10:30 ମଧ୍ୟରେ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କଲେ କେନ୍ଦ୍ର କୃଷି ମନ୍ତ୍ରୀ। ବିକଶିତ କୃଷି ସଂକଳ୍ପ ଅଭିଯାନ ଆଜିଠାରୁ କେନ୍ଦ୍ର ସରକାର ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ ଲାଭ କରି ସାନ୍ନିଧ୍ୟ ଲାଭ କରିଥିଲେ। କୃଷିର ବିକାଶ ଲାଗି ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। କିଭଳି ଚାଷ ଓ ଚାଷୀର ଉନ୍ନତି ହେବ ତା ଉପରେ ଗୁରୁତ୍ୱ। ଏକ କୃଷି ଏକ ରାଷ୍ଟ୍ର ଓ ଏକ ପ୍ରଧାନମନ୍ତ୍ରୀ ଏକ ଟିମ୍। କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ଲକ୍ଷ୍ୟ। ଫୁଡ୍ ବାସ୍କେଟ୍ ହେବ ଭାରତ। ଗାଁ ଗାଁରେ ବୁଲିବେ କୃଷି ବୈଜ୍ଞାନିକ। ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଷୀମାନେ କୃଷି ବୈଜ୍ଞାନିକଙ୍କ ସହଯୋଗ ନେଇପାରିବେ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।